ଫୋରମଗୁଡ଼ିକ ପକ୍ଷରୁ ପ୍ରତିବାଦ ସହ ଦାବିପତ୍ର। ଏହି ବିକ୍ଷୋଭରେ ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ବିଶିଷ୍ଟ ସାମ୍ବାଦିକ ସତ୍ୟ ରାୟ, ସଂଗ୍ରାମୀ ଫୋରମର ଆବାହକ ପ୍ରଶାନ୍ତ ଦାସ, ଆଇନଜୀବୀ ସୁକାନ୍ତ ନାୟକ, ବିଜୟ ରାଉତରାୟ, ପ୍ରଶାନ୍ତ ପଣ୍ଡା, ସମାଜସେବୀ ଡଲି ଦାସ, ରାଷ୍ଟ୍ରୀୟ ଯୁବ ସଂଗଠନର ଡକ୍ଟର ବିଶ୍ୱଜିତ, ବିଦ୍ୟୁତ ଉପଭୋକ୍ତା ମଞ୍ଚର ଆବାହକ ରାଜକିଶୋର ମଲ୍ଲିକ, ଯୁଗ୍ମ ଆବାହକ ଖଗେଶ୍ୱର ସେଠୀ, ବସନ୍ତ ନାୟକ ପ୍ରମୁଖ ନେତୃତ୍ୱରେ ନେଇଥିଲେ।
ପର୍ଯ୍ୟନ୍ତ ସବୁର ଆଧାର ତାର ଘରୋଇ କମ୍ପାନୀକି ଦେଇ ତାକୁ ମନ ଇଚ୍ଛା ସବୁବେଳେ ଦର ବଢ଼େଇ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଆମେ ତା ବିରୋଧ କରୁଛୁ ଏବଂ ପ୍ରତ୍ୟାହାର କରିବାକୁ। ସାଧାରଣ ଲୋକ ତ ଦେଇପାରିବେନି, ଦେଇପାରୁନାହାନ୍ତି ଏବଂ ଘରୋଇ କମ୍ପାନୀ ହାତକୁ ଯିବା ଫଳରେ ତାର କୌଣସି ଆକାଉଣ୍ଟେବିଲିଟି ରହୁନି। ତେଣୁ ସେ ମନ ଇଚ୍ଛା ଉପଭୋକ୍ତାଙ୍କୁ ଶୋଷଣ କରିକିରି ରହୁଛି, ଯାହାଫଳରେ ଆଉ ଧମକ ଦେଇକି ଯେ କାଟିବାକୁ ସରକାର ହେଇଥିଲେ ଅନ୍ତତଃ କାଟିବା ପାଇଁ ଟିକେ ଚେଷ୍ଟା କରନ୍ତେ। ଏ ଘରୋଇ କମ୍ପାନୀ ହେଇଥିବାରୁ ସରକାରଙ୍କ ସହାୟତାରେ, ସରକାରଙ୍କ ବଳ ଯେଉଁଟା ଆମର ବଳ, ଆମରି ବଳ ସହାୟତାରେ ସିଏ ଆମକୁ ଅତ୍ୟାଚାର କରୁଛି ଏବଂ ଆମର ସମସ୍ତ ଜୀବନ ବିପର୍ଯ୍ୟସ୍ତ କରୁଛି। ତେଣୁ ଆମର ଦାବି ହେଉଛି ଘରୋଇ କମ୍ପାନୀ ନ ଦିଆଯାଉ ଏବଂ ତାକୁ ପ୍ରତ୍ୟାହାର କରାଯାଉ।